ଚିତ୍ରକୋଣ୍ଡାରୁ ଯଦି କଥା ଆରମ୍ଭ କରିବା, ତାହେଲେ ଚିତ୍ରକୋଣ୍ଡାରେ ଟକ୍କର ଏଠି ଜୋରଦାର ହେବ। ବିଜେଡିର ଗଡ଼ ରହି ଆସିଛି ଚିତ୍ରକୋଣ୍ଡା। ଏଥର କିଛି ନୂଆ ପରିବର୍ତ୍ତନ ହେବ କି? ଭୋଟର ନୂଆ କିଛି ଚାହିଁବେ କି ନା ପୁଣି ଯେମିତି ଯାହା ଚାଲିଛି ସେମିତି ଚାଲିବାକୁ ଦେବେ? ୟା ଉପରେ ନଜର ରହିଛି। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିବା ମୋଟରେ କିଏ କିଏ ଛିଡ଼ା ହେଇଛନ୍ତି, ବିଧାନସଭା ଆସନ ଯୋଦ୍ଧାଙ୍କ ସମ୍ପର୍କରେ ଆଲୋଚନା କରିବା। ନବରଙ୍ଗପୁର ଲୋକସଭା କ୍ଷେତ୍ରର ଚିତ୍ରକୋଣ୍ଡା ଏବଂ ଉମରକୋଟ ବିଧାନସଭା ଆସନ ଏବଂ କୋରାପୁଟ ଲୋକସଭା ଆସନ ବିଷୟରେ କଥା ହେବା, ରାୟଗଡ଼ା ଜିଲ୍ଲାର ବିଷମକଟକ ବିଷୟରେ କଥା ହେବା। ଇଏ ଚିତ୍ରକୋଣ୍ଡାର ଚିତ୍ର। ଲକ୍ଷ୍ମୀପ୍ରିୟା ନାୟକ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ଡମ୍ବରୁ ସୀସା ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ମଙ୍ଗୁ ଖିଲ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ଜୋରଦାର ଟକ୍କର ହେବ, ଭେଟରେନ୍ ଅଛନ୍ତି ଏବଂ ନବାଗତ ମଧ୍ୟ ଅଛନ୍ତି। ଏସବୁ ଭିତରେ ପ୍ରାର୍ଥୀ ତ ଅଛନ୍ତି, ଏମାନଙ୍କୁ ଭୋଟର କେତେ ସପୋର୍ଟ କରିବେ, ଭୋଟର କାହା ସପକ୍ଷରେ ଯିବେ, ସେ ନେଇ ଆଲୋଚନା କରିବା। ତାପରେ ନଜର ପକାଇବା ଚିତ୍ରକୋଣ୍ଡା ବିଧାନସଭା ଆସନ ପରେ ଦେଖିବା ବିଷମ କଟକରେ କିଏ, ଉମରକୋଟରେ କିଏ ଏବଂ କିଏ କୋଉଠି ଛିଡ଼ା ହେଇଛି। ଉମରକୋଟ ଉପରେ ଟିକେ ଯଦି ନଜର ପକାଇବା, ଇଏ ହେଲେ ଚିତ୍ରକୋଣ୍ଡାର ପ୍ରାର୍ଥୀ। ବର୍ତ୍ତମାନ ଉମରକୋଟର ପ୍ରାର୍ଥୀଙ୍କ ଉପରେ ଟିକେ ନଜର ପକାଇବା। ଉମରକୋଟରୁ ନବୀନା ନାୟକ ଛିଡ଼ା ହେଇଛନ୍ତି ବିଜେଡିରୁ, ନିତ୍ୟାନନ୍ଦ ଗଣ୍ଡ ବିଜେପିରୁ ଏବଂ ସନରାଜ ଗଣ୍ଡ ଛିଡ଼ା ହେଇଛନ୍ତି କଂଗ୍ରେସରୁ। ଏଠି ମହିଳା କାର୍ଡ ଖେଳିଛି ବିଜେଡି ଏବଂ ଏଠି ମହିଳାଙ୍କ ଉପରେ ଯେଉଁ ବହୁତ ଆସ୍ଥା ରହିଛି, ଭୋଟର ରହିଛନ୍ତି, ମହିଳା ଭୋଟରକୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଏବେ କ'ଣ ସେଠି ଚେଞ୍ଜ ହେଇପାରୁଛି କି ରିପିଟ୍ ହେଉଛି ସେ ଦେଖିବା। ତାପରେ ଦେଖିବା ବିଷମ କଟକରେ ଜଗନ୍ନାଥ ସରକାର, ଭେଟରେନ୍ ଜଗନ୍ନାଥ ସରକାର ମନ୍ତ୍ରୀ ଅଛନ୍ତି, ବିଜେଡି ତାଙ୍କୁ ପୁଣି ରିପିଟ୍ କରିଛି ଏଠି ଏବଂ ଜଗନ୍ନାଥ ନୁଣ୍ଡ୍ରୁକା ବିଜେପିରୁ, ନୀଳମାଧବ ଇକକା କଂଗ୍ରେସରୁ, ତିନି ଜଣ ହେଭିୱେଟ୍ ଛିଡ଼ା ହେଇଛନ୍ତି। ଏଠି ପୁଣି ଥରେ ଜଗନ୍ନାଥ ସରକାର ନିଜ ଗଡ଼ ବଞ୍ଚାଇବାରେ ସକ୍ଷମ ହେଉଛନ୍ତି କି ନାହିଁ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରିବା, ସେସବୁ ମଧ୍ୟରେ ଜାଣିବା। ତେବେ ପ୍ରଥମେ ନଜର ପକାଇବା ଚିତ୍ରକୋଣ୍ଡା ଉପରେ ଟିକେ। ଇଏ ଚିତ୍ରକୋଣ୍ଡାର ପ୍ରାର୍ଥୀଙ୍କର ପ୍ରଚାର ଆପଣ ଦେଖୁଛନ୍ତି। ଏଠି ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ ଏବଂ ବିଜେଡି ପ୍ରାର୍ଥୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ଚିତ୍ରକୋଣ୍ଡା ରାଜନୀତି ସରଗରମ। କାହାର ହେବ ଚିତ୍ରକୋଣ୍ଡା, କିଏ ହାତ ହେବ ଚିତ୍ରକୋଣ୍ଡା, ନିର୍ବାଚନ ମଣ୍ଡଳୀର ଭୋଟ କାହା ହାତକୁ ଯିବ? 24 ଲଢ଼େଇ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ସେମାନଙ୍କ ପ୍ରାର୍ଥୀ ଦାଖଲ କରିସାରିଛନ୍ତି ପ୍ରାର୍ଥୀପତ୍ର। 24 ଲଢ଼େଇ ପାଇଁ ଏଥର ବିଜେଡି ଲକ୍ଷ୍ମୀପ୍ରିୟା ନାୟକ ଉତାରିଛି। ସେଭଳି ପୂର୍ବତନ ବିଧାୟକ ଡମ୍ବୁରୁ ସୀସାଙ୍କୁ ପ୍ରାର୍ଥୀ କରିଛି ଦଳ। ସେପଟେ ଡମ୍ବୁରୁ ସୀସା 2014ରେ ବିଜେଡି ଟିକେଟ୍ରେ ଲଢ଼ି ଜିତିଥିଲେ। 19ରେ ବିଜେଡି ଡମ୍ବୁରୁକୁ ଟିକେଟ୍ ଦେଇନଥିଲା, ନିରାଶ ହୋଇ ସେ ବିଜେଡି ଛାଡ଼ିଥିଲେ, ବିଜେପିରେ ସାମିଲ ହୋଇଥିଲେ। ଏଥର ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେପଟେ 14, 19ରେ ଦୁଇ ଦୁଇ ଥର ହାରିଥିବା ମଙ୍ଗୁ ଖିଲଙ୍କୁ କଂଗ୍ରେସ ପୁଣି ପ୍ରାର୍ଥୀ କରିଛି। ଏଠି 2000ରୁ 2019 ପର୍ଯ୍ୟନ୍ତ ଶେଷ 5ଟି ନିର୍ବାଚନ ଇତିହାସ ଦେଖିବା, ଏଠି ଭୋଟର କୌଣସି ଦଳ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁନାହାନ୍ତି। କଂଗ୍ରେସ, ବିଜେପି ଆଉ ବିଜେଡିର ପ୍ରାର୍ଥୀ ବିଧାୟକ ହେଇଛନ୍ତି। ତେବେ 2014ରେ ଏଠି ବଦଳିଥିଲା ରାଜନୈତିକ ସମୀକରଣ। ବିଜେଡି ଏଠି ପ୍ରଥମ ଥର ପାଇଁ ଖାତା ଖୋଲିଥିଲା 14ରେ। ବିଜେଡି ଟିକେଟ୍ରେ ଡମ୍ବୁରୁ ସୀସା ନିର୍ବାଚନ ଲଢ଼ି ବିଧାୟକ ବି ହେଇଥିଲେ। ପରେ 19ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା, ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ପ୍ରାର୍ଥୀ କରିଥିଲା। ପୂର୍ଣ୍ଣଚନ୍ଦ୍ର ନିର୍ବାଚନରେ ବାଜିମାତ କରିଥିଲେ, ବିଜେଡି ଗଡ଼ ରକ୍ଷା କରିଥିଲା। ପୂର୍ଣ୍ଣଚନ୍ଦ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ। 2024ରେ ମଧ୍ୟ ପ୍ରାର୍ଥୀ ବଦଳାଇଛି ବିଜେଡି, ଲକ୍ଷ୍ମୀପ୍ରିୟା ନାୟକ ପ୍ରାର୍ଥୀ କରିଛି। ପ୍ରତ୍ୟେକ ଥର ନିର୍ବାଚନରେ ପ୍ରାର୍ଥୀ ବଦଳାଇବା ଫର୍ମୁଲା ରଣନୀତି ବିଜେଡି ପାଇଁ ଆଣିଛି ସଫଳତା। ଏଥର ବି ସଫଳ ହେବ କି ରଣନୀତି, ତେଣୁ ତାହାକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ରହିଛି ସ୍ଥିତି ଆଗକୁ। ବର୍ତ୍ତମାନ ଟିକେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନର ଇତିହାସ ଉପରେ ଟିକେ ନଜର ପକାଇବା, କ'ଣ କ'ଣ ରେଜଲ୍ଟ ହେଇଥିଲା, ତାପରେ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ରେଜଲ୍ଟ କ'ଣ ହେଇଥିଲା ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଇଏ ହେଉଛି ରେଜଲ୍ଟ। ତଥ୍ୟ ଦେଖିବା ଯଦି ସାମ୍ନାକୁ, 2009, 14 ଏବଂ 19ରେ, 9ରେ ମମତା ମାଢ଼ି କଂଗ୍ରେସରୁ ଜିତିଥିଲେ, 14ରେ ଡମ୍ବୁରୁ ସୀସା ବିଜେଡିରୁ ଜିତିଥିଲେ, ବର୍ତ୍ତମାନ ଯିଏ ବଦଳି ଯାଇଛନ୍ତି, ପୂର୍ଣ୍ଣଚନ୍ଦ୍ର ବକା ବିଜେଡିରୁ ଜିତିଥିଲେ। ତ ଏଠି ଚିତ୍ର ହେଉଛି ଏହା ଯେ ବିଜେଡି ଏଠି ଲଗାତାର ଜିତି ଆସୁଛି, ବିଜେଡି ଉପରେ ଦଳ ଉପରେ ଭରସା କରୁଛନ୍ତି, କିନ୍ତୁ ପ୍ରାର୍ଥୀ ବଦଳି ଚାଲିଛି ଦଳ, ଯେଉଁଥିପାଇଁ କୋଉଠି ନା କୋଉଠି ସକ୍ସେସ୍ ରେଟ୍ ଆସୁଛି ସାମ୍ନାକୁ। ଆଚ୍ଛା, ବର୍ତ୍ତମାନ 2019ର ରେଜଲ୍ଟରେ ଦେଖିବା କେତେ ପରସେଣ୍ଟେଜରେ ଜିତିଥିଲେ, କିଏ ଜିତିଥିଲେ, କ'ଣ ମୁକାବିଲା ସେଠି ହେଇଥିଲା, ମୁକାବିଲା ସ୍ଥିତି କ'ଣ ଥିଲା। ପୂର୍ଣ୍ଣଚନ୍ଦ୍ର ବାକା ଜିତିଥିଲା 33% ଭୋଟରେ ଜିତିଥିଲେ ବିଜେଡିର ପୂର୍ଣ୍ଣଚନ୍ଦ୍ର ବାକା। ଲକ୍ଷ୍ମୀପ୍ରିୟା ନାୟକ କଂଗ୍ରେସରୁ ଜିତିଥିଲେ 31% ଭୋଟରେ। ଏଥର ବିଜେଡି ତାଙ୍କୁ ପ୍ରାର୍ଥୀ କରି ସେ ବିଜେଡିକୁ ଆସିଛନ୍ତି ଏବଂ ପଦୁ ମାଝୀ 23.70% ଭୋଟ ପାଇଥିଲେ ବିଜେପିର। ଇଏ ଥିଲା 2019ର ଚିତ୍ର। 24ରେ କ'ଣ ହେବ ସେ ତ ପର କଥା, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋଟାମୋଟି ବା ଦେଖିବାକୁ ଗଲେ ଚିତ୍ରକୋଣ୍ଡା ଆସନ କାହା ହାତକୁ ଯିବ, ଇଏ ହେଉଛି ବଡ଼ ପ୍ରଶ୍ନ। ବହୁତ ଦିନ ଧରି କଂଗ୍ରେସର ଗଡ଼ ଥିଲା ଚିତ୍ରକୋଣ୍ଡା, ଆଉ 2014ରେ ବିଜେଡି ହାତକୁ ଆସିଥିଲା। 19ରେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ବି ଦେଖିବାକୁ ମିଳିଥିଲା। କଂଗ୍ରେସଠାରୁ ମାତ୍ର 2545 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲା ବିଜେଡି। ଦେଖନ୍ତୁ ରିପୋର୍ଟ।
ଚିତ୍ରକୋଣ୍ଡାରେ ଏଥର ବଡ଼ ଲଢ଼େଇ। ମଇଦାନରେ ତିନି ଦଳର ନୂଆ ପ୍ରାର୍ଥୀ। ବିଜେଡି କଂଗ୍ରେସ ମଧ୍ୟରେ ଟକ୍କର ଜୋରଦାର। ଏକଦା ମାଓବାଦୀଙ୍କର ଗଡ଼ ସଂରକ୍ଷିତ ଚିତ୍ରକୋଣ୍ଡା ଆସନ କାହା ହାତକୁ ଯିବ? ବହୁ ଦିନ ଧରି କଂଗ୍ରେସର ଗଡ଼ ଥିଲା ଚିତ୍ରକୋଣ୍ଡା। ଆଉ 2014ରେ ଏହା ବିଜେଡି ହାତକୁ ଆସିଥିଲା।
2019ରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସଠାରୁ ମାତ୍ର 2545 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲା ବିଜେଡି। ତେଣୁ ବିଜେଡି ବର୍ତ୍ତମାନ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ 24 ନିର୍ବାଚନରେ ପରିବର୍ତ୍ତନ କରିଛି। ପୂର୍ଣ୍ଣଚନ୍ଦ୍ରଙ୍କର ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଲକ୍ଷ୍ମୀପ୍ରିୟା 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ନିଜର ଦାଦା ପୂର୍ଣ୍ଣଚନ୍ଦ୍ର ବାକାଙ୍କ ବିରୁଦ୍ଧରେ ଲଢ଼ି ପରାଜିତ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିରେ ଯୋଗ ଦେଇଥିଲେ ଲକ୍ଷ୍ମୀପ୍ରିୟା।
ବାଜି ସାରିଛି ନିର୍ବାଚନୀ ବିଗୁଲ, ଆଉ ମଇଦାନକୁ ମଧ୍ୟ ଓହ୍ଲାଇଲାଣି ପ୍ରାର୍ଥୀ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଦିନେ କଂଗ୍ରେସର ଗଡ଼ ଥିବାବେଳେ ଗତ 10 ବର୍ଷ ଧରି ତାହା ବିଜେଡି ହାତରେ ରହିଛି।
24 ନିର୍ବାଚନରେ ବିଜେପି ବଣ୍ଡା ଆଦିବାସୀ ଡମ୍ବରୁ ସିସାଙ୍କୁ ପ୍ରାର୍ଥୀ କରିଛି। ଡମ୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। 2014ରେ ବିଜେଡି ଟିକେଟରେ ଲଢ଼ି ବିପୁଳ ବିଜୟ ହୋଇଥିଲେ ଡମ୍ବରୁ। 2019ରେ ବିଜେଡି ଡମ୍ବରୁଙ୍କୁ ଟିକେଟ ନ ଦେବାରୁ ସେ ଦଳ ଛାଡ଼ିଥିଲେ। ଚିତ୍ରକୋଣ୍ଡାରେ ବିଜେପିର ଭୋଟ ପ୍ରତିଶତ ବଢ଼ୁଥିବାର ଦେଖି ଡମ୍ବରୁଙ୍କର ପୂର୍ବ ଅଭିଜ୍ଞତା ଏବଂ ଭାବମୂର୍ତ୍ତିକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଦଳ। ଏପଟେ କଂଗ୍ରେସର ମଙ୍ଗୁ ଖିଲଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ଚିତ୍ରକୋଣ୍ଡା କଂଗ୍ରେସର ଗଡ଼ ଥିଲା, ତେଣୁ ମଙ୍ଗୁଙ୍କ ପ୍ରତି ଜନସମର୍ଥନ ରହିଥିବା ବିଶ୍ୱାସ କରି କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି।
ବଦଳିଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ରୂପରେଖ। ଦିନେ ମା ଗଡ଼ ଭାବେ ପରିଚିତ ଥିବା ଏହି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚିତ ହୋଇଛି ଏବଂ ଏହି ଅଞ୍ଚଳକୁ ବର୍ତ୍ତମାନ ବିକାଶର ବାର୍ତ୍ତା ନେଇ ପ୍ରାର୍ଥୀମାନେ ନିଜର ପ୍ରଚାର ଜାରି ରଖିଛନ୍ତି। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଏଠାକାର ଭୋଟର କାହାକୁ ନିଜର ନେତା ରୂପେ ବାଛିବେ ତାହା ଦେଖିବାକୁ ବାକି ରହିଲା।
ଚିତ୍ରକୋଣ୍ଡାରେ ଆଦିବାସୀ ଭୋଟରମାନେ ବିଜୟର ମାପଦଣ୍ଡ ହୋଇଥିବାରୁ ଆଦିବାସୀ ଭୋଟ ହାତେଇବାକୁ ତିନି ପ୍ରମୁଖ ଦଳ ମଧ୍ୟରେ ଏଥର କଡ଼ା ଟକ୍କର ହେବାକୁ ଯାଉଛି। ଚିତ୍ରକୋଣ୍ଡା ମାଥିଲିରୁ ଶରତ ମହାରଣା, ନ୍ୟୁଜ୍ 7।
ତେବେ ତିନି ଦଳର ପ୍ରାର୍ଥୀଙ୍କ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା। ରିଆକ୍ସନ ଦେଖିବା।
ସେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁବେଳେ ଚାହାନ୍ତି ସିଏ ଗ୍ରାସ୍ ଲେଭେଲରେ କର୍ମୀ ଯାଇକରି ସବୁବେଳେ ସେବା କାର୍ଯ୍ୟରେ ଯେମିତି ପହଞ୍ଚାଇବା ପାଇଁ ତାଙ୍କର ପ୍ରୟାସ। ସେ ପ୍ରୟାସଟା ଆମେ ମଧ୍ୟ ତାଙ୍କ ସିପାହୀ ହିସାବରେ ସବୁବେଳେ ଅଛୁ, ଗ୍ରାସ୍ ଲେଭେଲରେ କାମ କରୁଛୁ, ସବୁ ଜିନିଷ ପହଞ୍ଚାଉଛୁ, ମୌଳିକ ସୁବିଧା। ତ ଯେଉଁଟା ଅଧୁରା ରହିଯାଇଛି, ଯାହା ବି ସବୁ ତ ସମ୍ପୂର୍ଣ୍ଣ ହେବ ନାହିଁ, ସେଇଟାକୁ ମୁଁ ଫୁଲଫିଲ୍ କରିବି, ସେ ସେବାଟା କରିବି।
ବିଶେଷ କରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କିମ୍ବା ମାଲକାନଗିରି ଜିଲ୍ଲା କଥା କହିବା, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୁଡ଼ାଏ ସମସ୍ୟା ରହିଛି। ବିଶେଷ ସମସ୍ୟା ଭିତରେ ଦେଖିବେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଟେଲିକମ୍ୟୁନିକେସନ୍ ଏବଂ ଭୋକେସନାଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଅଭାବ, ଯାହାଫଳରେ ପିଲାମାନେ ଶିକ୍ଷିତ ହେଇକି ମଧ୍ୟ ଆଜି ଯେଉଁ ଲାଇଭଲିହୁଡ଼ କଥା କହିବା କିମ୍ବା ଏମ୍ପ୍ଲୟମେଣ୍ଟ କଥା କହିବା, ଯାହା ହେଇପାରୁନାହିଁ। ଶିକ୍ଷିତ ହେଇକି ମଧ୍ୟ ସେ ପିଲାମାନେ ବାହାରେ ମାଇଗ୍ରେସନ୍ ପାଇଁ ଯାଉଛନ୍ତି ବା ଦାଦନ ଖଟିବା ପାଇଁ। ସେଇ ମହିଳାମାନଙ୍କ ସମସ୍ୟା, ଏଜୁକେସନ୍, ହେଲ୍ଥ ଏବଂ କମ୍ୟୁନିକେସନ୍ କଥା କୁହାଗୁଡ଼ା, ସେଇଟା ଉପରେ ବେଶୀ ଫୋକସ୍ ରହିବ ଆମର।
ନିଶ୍ଚିତ ଭାବରେ ଏଠି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଅନେକ ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଆମର ଯେଉଁ ମୁଦ୍ଦା ରହିଛି, ଏବେ ପର୍ଯ୍ୟନ୍ତ ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଅବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ଶିକ୍ଷାର ଉନ୍ନତି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଶିକ୍ଷା ଗୋଟେ କମ୍ୟୁନିଟି ସେଣ୍ଟର, ଗୋଟେ ଗଛ ମୂଳେ ଏବେ ପର୍ଯ୍ୟନ୍ତ ଶିକ୍ଷା ପାଠ ପଢ଼ାଯାଉଛି। ଆଉ ଯେଉଁଠି ସ୍କୁଲ ଅଛି, ସେଇଠି ଟିଚର୍ ନାହିଁ। ସେଇ ଅଞ୍ଚଳର ସ୍ୱାସ୍ଥ୍ୟ ପ୍ରତି ବହୁତ ଅବହେଳା, ମାନେ ସେ ଗୋଟେ ଗାଁ, ସେଠି ରାସ୍ତା ଖଣ୍ଡେ ପହଞ୍ଚି ପାରିନାହିଁ, ସେଠି ଲୋକ ମେଡ଼ିକାଲ ଯିବାକୁ ଅସୁବିଧା ହେଉଛନ୍ତି। ଏବେ ପର୍ଯ୍ୟନ୍ତ ଲୋକ ନାଳ ପାଣି ପିଇ କରି ବଞ୍ଚୁଛନ୍ତି।